ଆପଣମାନଙ୍କୁ DS ୱାର୍ଲଡକୁ ସ୍ୱାଗତ। ବର୍ତ୍ତମାନର ସବୁଠାରୁ ବଡ଼ ଖବର ହେଉଛି ବନ୍ଦେ ଭାରତ ଏକ୍ସପ୍ରେସ୍, ଯାହାକି ପୁରୀରୁ ହାଉଡ଼ା ଅଭିମୁଖେ ଆଜି ଯାତ୍ରା କରୁଥିଲା। ଆପଣମାନଙ୍କୁ ଏଠି ମୁଁ କହି ରଖିବା ପାଇଁ ଚାହିଁବି, ବର୍ତ୍ତମାନ ଗୋଟିଏ ଦୁଃଖଦ ଘଟଣା ଘଟିଯାଇଛି, ଯାହାକି କାଳବୈଶାଖୀ ଯୋଗୁଁ ବନ୍ଦେ ଭାରତ ଏକ୍ସପ୍ରେସଟି ବୈତରଣୀ ରୋଡ଼ ନିକଟରେ ବର୍ତ୍ତମାନ ଦୁର୍ଘଟଣାଗ୍ରସ୍ତ ହୋଇ ଅଟକି ଯାଇଛି। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି ଯେ କି କାଳବୈଶାଖୀ ସମୟରେ ବଜ୍ରପାତ ହୋଇଥିଲା। ବଜ୍ରପାତ ଯୋଗୁଁ ଯାହାକି ବିଜୁଳିଟି ଡାଇରେକ୍ଟ ବନ୍ଦେ ଭାରତ ଏକ୍ସପ୍ରେସର ଯେଉଁ କରେଣ୍ଟ ସପ୍ଲାଏ ରହିଛି, ତାରି ଉପରେ ହିଟ୍ କରିଥିଲା। ତାହା ଯୋଗୁଁ ତାର ଛିଣ୍ଡି ଯାଇଥିଲା ଏବଂ ଟ୍ରେନ୍ର ଫ୍ରଣ୍ଟ ସାଇଡ଼୍ ମଧ୍ୟ ଡ୍ୟାମେଜ୍ ହୋଇଯାଇଛି ଏବଂ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ରୁ ଯେଉଁ କରେଣ୍ଟ ସପ୍ଲାଏ ମଧ୍ୟ କଟିଯାଇଥିଲା, ଯାହାଫଳରେ କି ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ଟି ଆଗକୁ ଆଉ ବଢ଼ିପାରି ନାହିଁ। ଟ୍ରେନ୍ର ଯେଉଁ ସବୁ ଡ୍ୟାମେଜ୍ ହେଇଛି, ତାହାକୁ ବର୍ତ୍ତମାନ ପୁନରୁଦ୍ଧାର କାର୍ଯ୍ୟ ଜାରି ରହିଛି, ଯାହାକି ରେଲୱେ ତରଫରୁ ବର୍ତ୍ତମାନ ସେମାନେ ଉଦ୍ୟମ ଜାରି ରଖିଛନ୍ତି କିପରି ଭାବରେ ସ୍ୱାଭାବିକ କରିବେ। ଅପରପକ୍ଷରେ ଅଦିନିଆ କାଳବୈଶାଖୀ ଯୋଗୁଁ ଏଇ ଯେଉଁ ଦୁର୍ଘଟଣାଟି ଘଟିଯାଇଛି, ସେଥିରେ ଯାତ୍ରୀମାନେ ମଧ୍ୟ ଖୁବ୍ ହନ୍ତସନ୍ତ ହୋଇଛନ୍ତି ଏବଂ ଯେହେତୁ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ମଧ୍ୟରେ ବର୍ତ୍ତମାନ କରେଣ୍ଟ ନାହିଁ, ସେ ଦୃଷ୍ଟିରୁ ମଧ୍ୟ ଅନ୍ଧାର ରହିଛି। ଅପରପକ୍ଷରେ ରେଲୱେ ପକ୍ଷରୁ ମଧ୍ୟ ଜୋରଦାର ଉଦ୍ୟମ ଜାରି ରହିଛି କିପରି ଭାବରେ ସବୁକିଛି ଠିକ୍ଠାକ୍ କରି ପୁଣି ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍କୁ ଆଗକୁ ଛଡ଼ାଯାଇପାରିବ। ସେଥିପାଇଁ ବର୍ତ୍ତମାନ ଜୋରଦାର ଉଦ୍ୟମ ଜାରି ରହିଛି। ଯାତ୍ରୀମାନେ ମଧ୍ୟ ଅପେକ୍ଷା କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ପ୍ରାୟ 8ଟା ରାତି ସୁଦ୍ଧା ଟ୍ରେନ୍ର ଯେଉଁ ବି ଡ୍ୟାମେଜ୍ ହେଇଛି, ତାହାକୁ ଠିକ୍ଠାକ୍ କରି 8ଟା ସୁଦ୍ଧା ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍କୁ ଆଗକୁ ଯିବା ପାଇଁ ଅନୁମତି ଦିଆଯିବ, ଏଇଭଳି ସୂଚନା ମଧ୍ୟ ମିଳୁଛି। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଓଡ଼ିଶା ଇତିହାସରେ ଆପଣ ଯଦି ଦେଖିବେ, ତାହେଲେ କୌଣସି ବି ଟ୍ରେନ୍ ଏଭଳି ବଜ୍ରପାତ ଯୋଗୁଁ କ୍ଷତବିକ୍ଷତ ହୋଇନଥିଲା, ଯାହାକି ଡ୍ୟାମେଜ୍ ହୋଇନଥିଲା। ବନ୍ଦେ ଭାରତ ଏକ୍ସପ୍ରେସ୍ ହେଉଛି ପ୍ରଥମ ଟ୍ରେନ୍, ଯାହାକି ଆପଣ ଏଠି ମଧ୍ୟ ଦେଖିପାରୁଥିବେ। ମୁଁ ଆପଣଙ୍କୁ ଭିଜୁଆଲ୍ ମଧ୍ୟ ଦେଖେଇଛି, ଯାହାକି ଯେଉଁ ବିଜୁଳି ଯୋଗୁଁ ଯେଉଁ ବଜ୍ରପାତ ହୋଇଛି, ତାହା ଯୋଗୁଁ ବନ୍ଦେ ଭାରତ ଏକ୍ସପ୍ରେସଟି ଡ୍ୟାମେଜ୍ ହୋଇଛି ଏବଂ ଯେଉଁ ଯାତ୍ରୀମାନେ ସେଥିରେ ଯାତ୍ରା କରୁଛନ୍ତି, ସେମାନଙ୍କ ଠାରୁ ମିଳିଥିବା ସୂଚନା ଅନୁଯାୟୀ ଯେ କି ଭୟଙ୍କର ଧରଣର ବଜ୍ରପାତ ଘଟିଥିଲା, ଯାହାକି ପୁରା ଆଲୋକମୟ ହୋଇଯାଇଥିଲା। ତା ପରବର୍ତ୍ତୀ ସମୟରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ର ଫ୍ରଣ୍ଟ ସାଇଡ଼୍ର ଯେଉଁ ରହିଛି କାଚ ରହିଛି, ସେଇଟା ମଧ୍ୟ ଭାଙ୍ଗି ଯାଇଥିଲା ଏବଂ ବିଜୁଳି କନେକ୍ସନ୍ ଦେଉଥିବା ଯେଉଁଟା ତାରକୁ ଯେଉଁଟା ଜଏଣ୍ଟ ହୋଇଥାଏ, ଟ୍ରେନ୍ ଉପରେ ଲାଗିଥାଏ, ଆପଣମାନେ ସମସ୍ତେ ଦେଖିଥିବେ, ସେଇଟା ମଧ୍ୟ ପୁରା ଭାଙ୍ଗି ଯାଇଥିଲା ଏବଂ ତାର ଛିଣ୍ଡି ଯାଇଥିଲା। ଏଇଭଳି ଭାବରେ ବହୁତ କିଛି ଡ୍ୟାମେଜ୍ ମଧ୍ୟ ହୋଇଛି, ଯେମିତିକି ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ରୁ ମଧ୍ୟ କରେଣ୍ଟ ସପ୍ଲାଏ କଟିଯାଇଛି। ବର୍ତ୍ତମାନର ସମୟରେ ରେଲୱେ ତରଫରୁ ଯେପରି ଭାବରେ ବର୍ତ୍ତମାନ ତ୍ୱରିତ ପଦକ୍ଷେପ ନିଆଯାଉଛି, ଆଶା କରାଯାଇପାରେ ଯେ କି ସନ୍ଧ୍ୟା 8ଟା ସୁଦ୍ଧା ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍କୁ ଯାଜପୁର ରୋଡ଼ ଯେଉଁ ରହିଛି, ବୈତରଣୀ ରୋଡ଼, ଯାଜପୁରର ବୈତରଣୀ ରୋଡ଼ ଠାରୁ ଆଗକୁ ଯିବା ପାଇଁ ପରମିସନ୍ ମିଳିଯିବ।